ଆଜି ଆସିଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ଟେଣ୍ଟେନାଳି ଗାଁର ଛୋଟମୋର ଗାଁଟି। ଏଇ ଗାଁରେ ଦେଖନ୍ତୁ, 150 ଫୁଟ ଉପରେ ପାଣି ପଡ଼ୁଛି ପାହାଡ଼ ଉପରେ। ଆପଣମାନଙ୍କୁ ଦେଖେଇବି ଏଇ ଉପରକୁ। ଚାଲନ୍ତୁ, ଦେଖନ୍ତୁ ପାଣି କେମିତି ଯାଉଛି। ପିକନିକ୍ ବି ଆପଣମାନେ କରିପାରିବେ। ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରହନ୍ତୁ ଆପଣମାନେ।
ଆପଣମାନଙ୍କୁ ସାବଧାନ ସହିତ ଯିବାକୁ ପଡ଼ିବ। ଦେଖନ୍ତୁ, ପଥରିଆ ଜାଗା, ଧୀରେ ଧୀରେ ଚାଲିକି ଆସିବେ ଆପଣମାନେ। ବହୁତ ଘଞ୍ଚ ଜଙ୍ଗଲ ଅଛି, ବଡ଼ ବଡ଼ ପଥର ବି ଅଛି ଆଗକୁ। ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ। କିଛି ବାଟ ଗଲେ ଯେଉଁଠି ପାଣି ଖସୁଛି ସେଇ ଜାଗାଟା ଆସିଯିବ। ଦେଖନ୍ତୁ, ଆପଣ ଦେଖିକି ଯିବେ, ତାହେଲେ ପଡ଼ିଯାଇପାରନ୍ତି। ଧୀରେ ଧୀରେ ଆଗକୁ ବଢ଼ିବା। ଦେଖନ୍ତୁ, ବହୁତ ପଥର ଅଛି ରାସ୍ତାରେ, ଜଙ୍ଗଲିଆ ଜାଗା ତ। ଦେଖନ୍ତୁ, ଗୋଟେ ଘର ଦିଶିଲାନି। ଗୋଟେ ଶିବଙ୍କ ମନ୍ଦିର ବୋଧେ ଜଣାପଡ଼ୁଛି। ପାଖକୁ ଯିବା ଧୀରେ ଧୀରେ। ଦେଖନ୍ତୁ, କେତେ ବଡ଼ ପାହାଡ଼, କେତେ ଉପରକୁ ଆମେ ଆସିଛୁ, କେତେ ବଡ଼ ବଡ଼ ପଥର। ଦେଖନ୍ତୁ କିପରି ଉପରୁ ପାଣି ସ୍ରୋତ ବହୁଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏଇ ଯେଉଁ କୁଡ଼ିଆ ପାଖକୁ ଯିବା, କ'ଣ ଅଛି ସେଇଠି ଦେଖିବା। ଶିବ ମନ୍ଦିର ବୋଧେ ଏଠି ମୂର୍ତ୍ତି ରଖାହେଇଛି, ଶିବଲିଙ୍ଗ, ଆଗରେ ଶିବ। ଦେଖନ୍ତୁ, ଏଠି ଲୋକମାନେ ବି ଠିଆ ହେଇଛନ୍ତି, ପିଲାମାନେ ଗାଧୁଛନ୍ତି। ପାଣି ସ୍ରୋତ ଦେଖିବା ପାଇଁ ବହୁତ ଜବରଦସ୍ତ ହେଇଛି। ଆପଣମାନେ ଆସି ଭିଜିଟ୍ କରିପାରିବେ ବି। ଦେଖନ୍ତୁ ପାଣି କିପରି ଯାଉଛି। ଦେଖନ୍ତୁ କିପରି ପାଣି ପାହାଡ଼ ଉପରୁ ପଡ଼ୁଛି, କେତେ ପାହାଡ଼ ଉପରୁ ପଡ଼ୁଛି ଆପଣମାନଙ୍କୁ ଦେଖେଇବି ଧୀରେ ଧୀରେ। ଦେଖନ୍ତୁ, 300-400 ଫୁଟ ଉପରୁ ପାଣି ପଡ଼ୁଛି। ଆପଣଙ୍କୁ ପୁଣି ଉପରକୁ ଯାଇ ବି ଦେଖେଇବି ପାଣି କେଉଁଠୁ ପଡ଼ୁଛି, ତା ପାଖକୁ ଯାଇକି ଦେଖେଇବି। ଭିଡ଼ିଓରେ ଆପଣମାନେ ଲାଗି ରୁହନ୍ତୁ। ଦେଖନ୍ତୁ ପାଣି କିପରି ପଡ଼ୁଛି, ବହୁତ ଜୋରରେ ପାଣି ପଡ଼ୁଛି ଉପରୁ। ଲୋକମାନେ ଏଠି ଗାଧୁଛନ୍ତି ବି, ଗାଧୋଇବାକୁ ଆସନ୍ତି ବି। ତାପରେ ଆପଣଙ୍କୁ ଦେଖିବି ପାଣି କେଉଁଠୁ ଆସୁଛି, ଉପରକୁ ଆସୁଛି, ଉପରୁ କେଉଁ ପଟରୁ ଆସୁଛି, ଏଇ ପାଖକୁ ଯାଇ ଆପଣଙ୍କୁ ଦେଖେଇବି। ଏ ଦେଖ, ଉପରକୁ ଚଢ଼ିଲୁ ଆମେ। ଉପରେ ପଥରିଆ ରାସ୍ତା, ଆପଣମାନେ ଯଦି ଆସିବେ ଧୀରେ ଧୀରେ ଆସିବେ। ବହୁତ ବଡ଼ ବଡ଼ ପଥର ଅଛି, ଦେଖିକି ଆସିବେ। ଦେଖନ୍ତୁ, ପଥରିଆ ରାସ୍ତା, ଖାଲି ଲୋକ ଯିବା ପାଇଁ ବାଟ ଅଛି। ଖସି ପଡ଼ିଲେ ଜୀବନ ଚାଲିଯିବାର ସମ୍ଭାବନା ଅଛି। ଧୀରେ ଧୀରେ ଆସିବେ ଆପଣମାନେ। ସେ ଯେ ନାଳ ପାଖକୁ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ କେତେ ହାଇଟ୍ ଅଛି ଉପରେ। ଏ ପଥରିଆ ଜାଗା, ଚିକଣ ପଥର, ସେଥିପାଇଁ ଦେଖିକି ଆସିବେ, ଖସିଯିବାର ଚାନ୍ସ ଥାଏ। ଯେଉଁଠି ପାଣି ସ୍ରୋତ ଆସୁଛି, ପାହାଡ଼ ଉପରକୁ ଅଛି, ସେଇ ପାଖକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଧୀରେ ଧୀରେ ଆସିବେ ଆପଣମାନେ, ନହେଲେ ଖସି ପଡ଼ିବେ। ଖସି ପଡ଼ିଲେ ମୃତ୍ୟୁ ତ ସୁନିଶ୍ଚିତ ହୋଇପାରେ, କାହିଁକିନା 300-400 ଫୁଟ ଉପରେ ଅଛି। ଦେଖନ୍ତୁ ବଡ଼ ବଡ଼ ପଥର, ଦେଖନ୍ତୁ କେତେ ଉପରେ ମୁଁ ଅଛି। ଦେଖନ୍ତୁ ଗାଡ଼ରେ କେତେ ଗାଡ଼ରେ ତଳେ ପାଣି ପଡ଼ୁଛି। ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେପଟେ ଗାଁ ବି ଦିଶୁନାହିଁ, କେତେ ଉପରକୁ ଆମେ ଆସିଛୁ। ଦେଖନ୍ତୁ କେଡ଼େ ବଡ଼ ବଡ଼ ପଥର ଅଛି, ପାଣି ସ୍ରୋତ ଦେଖନ୍ତୁ। ଚାଲ, ଆପଣମାନଙ୍କୁ ପାଣି ସ୍ରୋତ ପାଖକୁ ନେଇଯିବି। ଦେଖନ୍ତୁ, ଉପର ସାଇଡ଼ରୁ ପାଣି ଆସୁଛି, ଆସି ପୁରା ଯାଇ ଉପରୁ 300 ଫୁଟ ଉପରୁ ପାଣି ପଡ଼ୁଛି। ଦେଖ ସ୍ରୋତ, ଏ ଯେ ବଡ଼ ବଡ଼ ପଥର ଦେଖନ୍ତୁ, ଆର ହୁଳି ଦିଶି ଯାଉଛି। ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଦେଖନ୍ତୁ, ମୁଁ ପୁରା ପାଣି ସ୍ରୋତ ପାଖରେ ଠିଆ ହେଇ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଗଭୀର ଅଛି ପାଣି।
ପାଣିର ଶବ୍ଦ ବି ଆପଣମାନେ ଶୁଣିପାରୁଥିବେ। ଆପଣମାନେ ପାଣିର ଶବ୍ଦକୁ ଦେଖନ୍ତୁ, କେତେ ଉପରୁ ପଡ଼ୁଛି ପାଣି। ଆପଣମାନେ ଜାଣିପାରୁଥିବେ କେତେ ଉପରକୁ ଆମେ ଆସିଛୁ। ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଯଦି ଭିଡ଼ିଓ ଟିକେ ପସନ୍ଦ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ନମସ୍କାର, ବିଦାୟ ଦିଅନ୍ତୁ, ବାଏ।